ସ୍କୁଲ ସ୍ତରରେ ପ୍ରଶ୍ନପତ୍ର ଲିକ୍ ହୁଏ। ତେବେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି, ତାର ନୂଆ ତରିକାରେ ଲିକ୍ ହୋଇଛି। ଯଦି ଆପଣ ଜାଣିଥିବେ, ପ୍ରଶ୍ନପତ୍ରର କେବଳ ଗୋଟିଏ ପୃଷ୍ଠା ଭାଇରାଲ ହୋଇଥାଏ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ଭାଇରାଲ ସମସ୍ତଙ୍କ ପାଖକୁ ଯାଇଥାଏ। କିନ୍ତୁ ଦେଖିବାକୁ ଗଲେ ଗତ 2ରୁ 3 ଦିନ ହେବ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଏହା ୟୁଟ୍ୟୁବ୍ ମାଧ୍ୟମରେ କରାଯାଉଛି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଶ୍ନପତ୍ର ରହୁଛି, ତା ସହିତ ପ୍ରଶ୍ନର ଉତ୍ତର ମଧ୍ୟ ରହୁଛି ଏବଂ ଜନୈକ ବ୍ୟକ୍ତି ଏକ ନମ୍ବର ପ୍ରଶ୍ନର ଉତ୍ତର ପ୍ରଶ୍ନ କହୁଛନ୍ତି ଏବଂ ତା ସହିତ ଉତ୍ତର ମଧ୍ୟ କହୁଛନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ଯେତେବେଳେ ପ୍ରଶ୍ନପତ୍ର ଖୋଲା ଯାଇନି, ନୋଡାଲ ସେଣ୍ଟରରୁ ସ୍କୁଲକୁ ଯାଇଥିବ ପ୍ରଶ୍ନ, ପ୍ରଶ୍ନପତ୍ର ଖୋଲା ଯାଇନଥିବ, ତାର ଯଥେଷ୍ଟ ପୂର୍ବରୁ ଲୋକମାନଙ୍କ ପାଖକୁ ପ୍ରଶ୍ନପତ୍ର ଯାଉଛି ଏବଂ ସେମାନେ ପ୍ରଶ୍ନର ଉତ୍ତର ରଖୁଛନ୍ତି ଏବଂ ଉତ୍ତର ସହିତ ଏକ ଭିଡ଼ିଓ କରୁଛନ୍ତି ଏବଂ ତାକୁ ୟୁଟ୍ୟୁବରେ ପକାଉଛନ୍ତି ଏବଂ ୟୁଟ୍ୟୁବରେ ପକାଇ ଲକ୍ଷାଧିକ ପିଲା ବା ଲକ୍ଷାଧିକ ଲୋକେ ଏହାକୁ ମଧ୍ୟ ଦେଖୁଛନ୍ତି। ତେବେ ଏହା ଏକ ଭିନ୍ନ ରଙ୍ଗର ଏବଂ ଭିନ୍ନ ଢଙ୍ଗର ଭାଇରାଲ ବୋଲି ଆମେ କହିପାରିବା। କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, କେବଳ ଗୋଟିଏ ମାତ୍ର ପେପର ଭାଇରାଲ ହୋଇଥାଏ, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଯୋଗେ ପ୍ରଶ୍ନପତ୍ର ଭାଇରାଲ ମାଧ୍ୟମରେ ଯଥେଷ୍ଟ ପୂର୍ବରୁ, ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଭାଇରାଲ ହୋଇଯାଇଛି। ତେବେ ଏ ନେଇ ଏକ ପ୍ରକାର ଦେଖିବାକୁ ଗଲେ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି କି କିଭଳି ଭାବରେ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେବେ ଏ ନେଇ ଆମେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ଯାହା କହିବାର କଥା ରହୁଛି କି ଏ ବିଷୟରେ ସେ ଅବଗତ ଅଛନ୍ତି ଏବଂ ୟୁଟ୍ୟୁବ ମାଧ୍ୟମରେ ସେ ମଧ୍ୟ ଦେଖିଛନ୍ତି କି କିଭଳି ଭାବରେ ପ୍ରଶ୍ନପତ୍ର ପୂର୍ବରୁ, ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଭାଇରାଲ ହୋଇଛି। ତେଣୁ ଏ ନେଇ ସେ ବୋର୍ଡ କର୍ତ୍ତୃପକ୍ଷକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି କିଭଳି ଭାବରେ, କାରଣ ବୋର୍ଡ ଏହି ପ୍ରଶ୍ନପତ୍ର ତିଆରି କରିଥାଏ ଏବଂ ଏହି ପ୍ରଶ୍ନପତ୍ର ତିଆରି ହେବା ପରେ ନୋଡାଲ ସେଣ୍ଟରକୁ ପଠାଇଥାଏ ଏବଂ ନୋଡାଲ ସେଣ୍ଟରରୁ ସିଧାସଳଖ ସ୍କୁଲ ଗୁଡ଼ିକୁ ବା ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଯାଇଥାଏ। ତେବେ କେମିତି ଏହି ପ୍ରଶ୍ନପତ୍ର ଗୁଡ଼ିକ ଲିକ୍ ହେଲା, କିଏ ଏହାକୁ ଲିକ୍ କଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ବୋର୍ଡ କରିବ ଏବଂ ଏ ତଦନ୍ତ ରିପୋର୍ଟ ମନ୍ତ୍ରୀକୁ ଦେବ। ଏଭଳି ଭାବରେ।